ଦିଲ୍ଲୀ ଆଖପାଖ ଅଞ୍ଚଳରେ ଭୂମିକମ୍ପ। ପ୍ରାୟ 10 ସେକେଣ୍ଡ ଯାଏଁ ଦୋହଲିଲା। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ନେପାଳ ଥିବା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.2। ପଦାର୍ଥ ବିଜ୍ଞାନରେ ଘୋଷଣା ହେଲା ନୋବେଲ ପୁରସ୍କାର। ସମ୍ମାନିତ ହେବେ ଆମେରିକାର ପିରେ ଅଗଷ୍ଟିନି, ଜର୍ମାନୀର ଫେରେନ୍ସ କ୍ରାଉସ୍ ଏବଂ ସ୍ୱିଡେନର ଆନେଲେ ହୁଲିୟର। ଫିଜିକ୍ସରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ସମ୍ମାନ। ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲା। କାର ମାଲିକ ବିକାଶ ପାଲ ଗିରଫ। ଘଟଣା ପରଠୁ ଫେରାର ଥିଲେ। ଆଠଗଡ଼ରୁ ଭୁବନେଶ୍ୱର ଫେରିବା ସମୟରେ ଧରିଲା କ୍ୟାପିଟାଲ ଥାନା ପୋଲିସ। ଡିଜିଜ୍ ଏକ୍ସ ମୁକାବିଲା ପାଇଁ ଭାରତର ବଡ଼ ରଣନୀତି। ମହାମାରୀ ଆସିଗଲେ କେତେ ଶୀଘ୍ର ପ୍ରସ୍ତୁତ ହେବ ଟିକା, ସ୍ଥିର ହେଲା ଚାରିସୂତ୍ରୀ କାର୍ଯ୍ୟକ୍ରମ। ଭାରତୀୟ ଜିନୋମ୍ ସିକ୍ୱେନ୍ସିଂ ସଂସ୍ଥାକୁ ଦିଆଗଲା ଦାୟିତ୍ୱ। ମହାମାରୀ କୋଭିଡ ଠାରୁ ଭୟଙ୍କର ହୋଇପାରେ ଡିଜିଜ୍ ଏକ୍ସ। ମୁଖ୍ୟମନ୍ତ୍ରୀ ନବୀନଙ୍କ ବିରୋଧୀଙ୍କୁ ଜନବିରୋଧୀ ଓ ବିକାଶ ବିରୋଧୀ ମନ୍ତବ୍ୟ ପ୍ରସଙ୍ଗ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ କାଉଣ୍ଟର। କହିଲେ, କେହି ନୁହନ୍ତି ଜନବିରୋଧୀ, ସରକାରଙ୍କୁ କରାଯାଏ ବିରୋଧ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଲା ବିଜେଡି। ଏବଂ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ହୋମି ଭାବା କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ନବୀନ। 2025 ମସିହାରୁ କାର୍ଯ୍ୟକାରୀ ହେବା ଲକ୍ଷ୍ୟ। ବିଶ୍ୱସ୍ତରୀୟ ହେବ ହସ୍ପିଟାଲ।